ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଦାଶ ଆପଣଙ୍କ ନିକଟରେ ଭେଟି ଦେବାକୁ ଯାଉଛି ମୋର ସ୍ୱରଚିତ କବିତା ପିଲାଦିନ। ପିଲାଦିନ ମଣିଷର ଏପରି ଏକ ସମୟ, ଯେଉଁ ସମୟକୁ ମଣିଷ ଫେରିଯିବାକୁ ଚାହେଁ, କିନ୍ତୁ ଆଉ ଫେରିପାରେନି। ଭାରି ମନେ ପଡ଼େ ଆଜି ମୋର ମୋ ପିଲାଦିନ କଥା କେତେ, ଭୁଲିବାକୁ ଚାହେଁ ଭୁଲି ତ ହଉନି ଚେଷ୍ଟା କରିଲେ ବି ଯେତେ। ମୋରି ପିଲାଦିନ ମୋଠାରୁ ଛଡ଼େଇ ଆଗକୁ ଚାଲିଲୁ ବୟସ ତୁହି, ଚାହୁଁ ଚାହୁଁ ପୁଣି ସରିଗଲା ସେଦିନ ଜାଣି ନ ପାରିଲି ମୁହିଁ। ମନେ ପଡ଼ିଯାଏ ଆଜି ମୋର ସେଇ ସ୍କୁଲ ବେଳ କଥା କେତେ, ପ୍ରାର୍ଥନା ଛୁଟିରୁ ଖେଳ ଛୁଟି ଯାଏଁ ବଦମାସି ସବୁ ଯେତେ। ପଇସା ପଇସା ଚାନ୍ଦା କରି ଆମେ ପୂଜୁଥିଲୁ ବିଦ୍ୟାଦାତାଙ୍କୁ, ଭୁଲି ନ ହୁଅଇ ସେ ସ୍କୁଲ ଦୁଷ୍ଟାମି ସାର୍ଙ୍କର ସେଇ ବେତକୁ। ପୂଜା ପର୍ବାଣୀରେ ନୂଆ ଜାମା ପିନ୍ଧି ଖେଳୁଥିଲୁ କେତେ ଖେଳ, ବସି ବସି ଆଜି ଭାବୁଥାଏ ମୁହିଁ କୁଆଡ଼େ ଗଲା ସେ ବେଳ। ଭାଇ ସାଙ୍ଗେ ନିତି ଝଗଡ଼ା କରଇ ନେଇ ଛୋଟ ଛୋଟ କଥାକୁ, ବେଶୀ ଦୁଷ୍ଟ ହେଲେ ମା ଆସି ପୁଣି ପିଟୁଥିଲା ଦୁଇ ଭାଇଙ୍କୁ। ମା ମାଡ଼ ଆଉ ବାପାଙ୍କ ଆକଟ ହେଉନାହିଁ ଜମା ଘାରି, ଇଚ୍ଛା ହୁଏ ଆଜି ସେ ଅଭୁଲା ଅତୀତ ଆସନ୍ତା କି ସତେ ଫେରି। ମା କୋଳେ ଶୋଇ ଶୁଣୁଥିଲି ମୁଁ କେତେ ଗପ ଆଉ ଗୀତ, ଗୀତ ଶୁଣୁ ଶୁଣୁ କେତେବେଳେ ପୁଣି ଲାଗି ଯାଉଥିଲା ନିଦ। ମାନସ ପଟରେ ପିଲାଦିନ ଛବି ସବୁବେଳେ ରହିଅଛି, ରହିଥିବ ସଦା ମନ ଭିତରେ ସେ ଯେବେ ଯାଏଁ ପ୍ରାଣ ଅଛି। କର୍ତ୍ତବ୍ୟର ଏ ବୋଝ ତଳେ ଆଜି ବିତି ଯାଉଛି ଏ ଜୀବନ, ଇଚ୍ଛା ହୁଏ ଆଜି ଫେରି ପାଆନ୍ତି କି ଚାଲି ଯାଇଥିବା ସେ ପିଲାଦିନ, ଚାଲି ଯାଇଥିବା ସେ ପିଲାଦିନ। ଧନ୍ୟବାଦ।